ବିଭିନ୍ନ ସମୟରେ ଦେଶରେ ଅଗ୍ନିକାଣ୍ଡ ଯୋଗୁଁ ଅନେକ ଧନଜୀବନ କ୍ଷୟକ୍ଷତି ହେବା ସଙ୍ଗେ ସଙ୍ଗେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ବିଶେଷ କରି ଅନେକ ସମୟରେ ସଚେତନତା ଅଭାବ ଯୋଗୁଁ ଏହା ବେଶୀ କ୍ଷୟକ୍ଷତି ହୋଇଥାଏ। ଏହି କ୍ଷୟକ୍ଷତିରୁ କିପରି ରକ୍ଷା କରାଯାଇପାରିବ, ସେ ସମ୍ପର୍କରେ ଗେଲ୍ ଇଣ୍ଡିଆ ପକ୍ଷରୁ ଏକ ସଚେତନତା ଶିବିର ଉତ୍ତରା ପେଟ୍ରୋଲ ପମ୍ପରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଗେଲ୍ ଇଣ୍ଡିଆ ପକ୍ଷରୁ ଜେନେରାଲ ମ୍ୟାନେଜର କେଭିଏସ୍ ପ୍ରସାଦ ଯୋଗ ଦେଇଥିଲେ। ଫାୟାର କୋଅର୍ଡିନେଟର ଉଦିତ ରଞ୍ଜନ ସୋରେନ ଡେମୋ ଦେଖାଇବା ବେଳେ ଫାୟାର ଅଫିସର ସନ୍ଦୀପ ମହାପାତ୍ର ଅଗ୍ନି ନିରାପତ୍ତା ସମ୍ପର୍କରେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିପିଲି ଫାୟାର ସର୍ଭିସ, କୌଶଲ୍ୟାଗଙ୍ଗ ଫାଣ୍ଡି କର୍ମଚାରୀ ସହଯୋଗ ମଧ୍ୟ କରିଥିଲେ।
ମୋ ନାଁ ହେଲା ଉଦିତ ରଞ୍ଜନ ସୋରେନ। ମୁଁ ସିନିୟର ମ୍ୟାନେଜର, ଗେଲ୍ ଗ୍ୟାସ୍ ଲିମିଟେଡ୍, ପୁରୀ।
ଆଉ ଆଜି ଯେଉଁ ଡ୍ରିଲ୍ ହେଉଥିଲା, କ'ଣ କେଉଁ ଉଦ୍ଦେଶ୍ୟରେ ନେଇକି ହେଉଥିଲା?
ଆକ୍ଚୁଆଲି ସାର୍, ଏଇଟା ଗୋଟେ ପିଏନ୍ଜିଆର୍ବିର ରେଗୁଲେସନ୍ ଯେ ମାନେ ବର୍ଷକୁ ବର୍ଷ ଅଡ଼ିଟ୍ ହେବା କଥା, ସିଏନ୍ଜି ଷ୍ଟେସନ୍ ଗୁଡ଼ାରେ, ପେଟ୍ରୋଲ ପମ୍ପ ଗୁଡ଼ାରେ ଅଡ଼ିଟ୍ ହେବା କଥା। ତ ଫର୍ that ଗୋଟେ ମକ୍ ଡ୍ରିଲ୍ଟା କଣ୍ଡକ୍ଟ କରାଗଲା, ଯେଉଁ ମକ୍ ଡ୍ରିଲ୍ରେ କି ଗେଲ୍ ଗ୍ୟାସ୍, ଗେଲ୍ ଇଣ୍ଡିଆ, ଲୋକାଲ୍ ଫାୟାର ଡିପାର୍ଟମେଣ୍ଟ ଆଉ ଲୋକାଲ୍ ପୋଲିସ ଡିପାର୍ଟମେଣ୍ଟ ସମସ୍ତେ ମିଶିକି ମକ୍ ଡ୍ରିଲ୍ରେ ପାର୍ଟିସିପେଟ୍ କଲେ ଆଉ ଲୋକମାନଙ୍କୁ ଦେଖେଇଲେ ଯେ ଯଦି ବାଇଚାନ୍ସ ସିଏନ୍ଜିରେ ନିଆଁ ଲାଗିଯାଏ, କେମିତି ଆମେ ତାକୁ ଫାଇଟ୍ କରିପାରିବା, କେମିତି ପ୍ରିଭେଣ୍ଟ କରିପାରିବା ଆଉ ଯଦି ଲାଗିଯାଏ ଆମେ କ'ଣ କ'ଣ ଆକ୍ସନ୍ ନେଇକି ନିଜକୁ ତା ଇଫେକ୍ଟରୁ ବଞ୍ଚେଇ ପାରିବା। ତ ଫର୍ that purpose ଲୋକଙ୍କୁ ଆୱେୟାର କରିବା ପାଇଁ ଆଉ ପିଏନ୍ଜିଆର୍ବିର ଗାଇଡ଼ଲାଇନ୍କୁ ଫଲୋ କରିବା ପାଇଁ ଏଇ ମକ୍ ଡ୍ରିଲ୍ଟା କରାଯାଇଛି।
ଭୁବନେଶ୍ୱରରୁ ସନ୍ତୋଷ ଚିନରାଙ୍କ ରିପୋର୍ଟ, ମେଘା ଟିଭି।